ପ୍ରଚାର ମଇଦାନରେ ସରପଞ୍ଚ ଏବଂ ସମିତି ସଭ୍ୟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ଗାଁ ଗହଳିଠାରୁ ଆରମ୍ଭ କରି ଦୋକାନ ବଜାର ସବୁଠି ରାଜନୀତି ତାତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜଗନିପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଅଶୋକ ଓଝା ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ମୁଁ ଜିଗିନପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ, ମାଆମାନେ ଏବଂ ଯୁବକମାନଙ୍କର ଆଶୀର୍ବାଦକୁ ନେଇକି ମୁଁ ଏଠି ଛିଡ଼ା ହେଇଛି। ମୁଁ ଅଲରେଡ଼ି 9ଟି ୱାର୍ଡ଼ ବୁଲି ସାରିଲିଣି, ଆଉ 3ଟି ୱାର୍ଡ଼ ବାକି ଅଛି। ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଲୋକମାନଙ୍କର ରହିଛି, ସାଧାରଣ ଲୋକମାନଙ୍କର ରହିଛି, ମୁଁ ପଞ୍ଚାୟତ ସମିତିରେ ଏ କଥାକୁ ଉଠେଇବି ଏବଂ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟ କରିବି ବୋଲି ନିଜ ପ୍ରତିଶ୍ରୁତି ମଧ୍ୟ ଦେଇଛି।
ବର୍ତ୍ତମାନ ଆମେ ଯାହା ପଞ୍ଚାୟତବାସୀ ଆମେ ଦେଖୁଛୁ, ତାଙ୍କ ସପକ୍ଷରେ ବହୁତ ମତଦାନ ହେଉଛି ଏବଂ ସମସ୍ତେ ମତ ଦେଉଛନ୍ତି ଯେ ଇଏ ପୁନର୍ବାର ଆସିଲେ ଏବଂ ଜଣେ ଟାଣୁଆ ଯୁବ ନେତା ଆମର ଅଶୋକ ଓଝା ଆସିଲେ ଏ ପଞ୍ଚାୟତର ବିକାଶ ଧାରା ଯାହା ଅଛି ଆହୁରି ଆଗକୁ ଆଗକୁ ଚାଲିବ।
ଆମର ଅଶୋକ ଓଝା ଯିଏ, ସେ କେଟଲି ଚିହ୍ନରେ ଛିଡ଼ା ହେଇଛନ୍ତି ନୋମିନି ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ତିଳୋତ୍ତମା ରାଉତ, ଯିଏକି ସୂର୍ଯ୍ୟ ଚିହ୍ନ ତାଙ୍କର। ଆଉ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ ହେଉଛନ୍ତି ବିପ୍ଳବ କାପ। ଆମ ତିନି ଜଣଙ୍କୁ ପଞ୍ଚାୟତବାସୀ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେବୁ ଆଉ ନିଶ୍ଚୟ ଜିତେଇବୁ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ବର୍ତ୍ତମାନ କିଭଳି ଦେଖୁଛନ୍ତି ଯେ ପ୍ରାର୍ଥୀମାନେ କେମିତି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କଲେଣି?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଆମେ କହିପାରିବା ଯେ ଗାଁ ରାଜନୀତି ବିଶେଷ ଭାବରେ ସରଗରମ ହୋଇ ଉଠିଛି। ଆପଣମାନେ ଜାଣିଛନ୍ତି ଯେ ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପରେ ସେମାନଙ୍କ ପାଖରେ ବର୍ତ୍ତମାନ ଯୋଉ ନିର୍ବାଚନୀ ଚିହ୍ନ ଯୋଉ ମିଳିଲା, ନିର୍ବାଚନୀ ଚିହ୍ନ ମିଳିଲା ପରେ ପ୍ରାର୍ଥୀମାନେ ବର୍ତ୍ତମାନ ନିର୍ବାଚନ ମଇଦାନରେ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ କହିପାରିବା ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, କାରଣ ଆପଣ ଜାଣିଛନ୍ତି ନିର୍ବାଚନ କମିଶନ ଯୋଉ ନିୟମାବଳୀ ଯୋଉ ଜାରି କରିଛନ୍ତି ଯେ ଅଳ୍ପ ସଂଖ୍ୟକ ଯୋଉ ସମର୍ଥକଙ୍କ ଗହଣରେ ସେମାନେ ଘର ଟୁ ଘର ବୁଲିବେ ଏବଂ ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନିଂ କରିପାରିବେ। ସେଇ ଆଧାରରେ ଆମେ ଦେଖୁଛୁ ପ୍ରାର୍ଥୀମାନେ ବର୍ତ୍ତମାନ ଘର ଘର ବୁଲି କେମିତି ଲୋକମାନଙ୍କର ନିକଟତର ହେବେ, ସେମାନଙ୍କର ଭୋଟ କିଭଳି ନିଜ ସପକ୍ଷରେ ପାଇବେ, ସେ ନେଇ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଜାରକା ପଞ୍ଚାୟତରେ, ଯୋଉକି ମୁଖ୍ୟ ହେଡକ୍ୱାର୍ଟର ପଞ୍ଚାୟତ ବୋଲି କୁହାଯାଇପାରେ। ଜାରକା ପଞ୍ଚାୟତରେ ଚଳିତ ଥର ଆମେ ଦେଖିବା ଯେ ଏଠାରେ ଯିଏ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ସୁଦାମ ଚରଣ ବେହେରା, ଯିଏକି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ସେ ଚଳିତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି। ଏଠାରେ ଆମେ କହିପାରିବା ଯେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କଣ ସେ ଏଥର ଲୋକଙ୍କ ପାଖକୁ ପ୍ରତିଶ୍ରୁତି ନେଇକି ଯାଉଛନ୍ତି ଏବଂ କିଭଳି ଏ ନିର୍ବାଚନ ଲଢୁଛନ୍ତି।
ମୁଁ ସୁଦାମ ଚରଣ ବେହେରା, ଜାରକା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ବର୍ତ୍ତମାନ ମୋର ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛି। ଲୋକମାନଙ୍କ ପାଖକୁ ଏଇ କଥା ନେଇକି ଯାହା ଯାଉଛି, ଲୋକମାନଙ୍କ ସହିତ ସୁଖ ଦୁଃଖରେ ରହିଛି। ଆଗାମୀ ଦିନରେ ମୁଁ ଯାହା ସରକାରଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ସାମୂହିକ କାର୍ଯ୍ୟକ୍ରମ ହେଉ, ପଞ୍ଚାୟତ ସ୍ତରରେ ଯାହା ସବୁ କାର୍ଯ୍ୟ ବାକି ରହିଛି ତାହା ମୁଁ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଏହି ବାର୍ତ୍ତା ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି।
ଦେଖିବେ, ଆଉ ଗୋଟେ କଥା ରହିଲା, ଚଳିତ ଥର ଯୋଉ ନିର୍ବାଚନ ଅଛି, କୋଭିଡ କଟକଣା ଭିତରେ ଏ ନିର୍ବାଚନ ହେଉଛି, ଯୋଉଟା କି ସମସ୍ତଙ୍କ ପାଇଁ ଗୋଟେ ନିର୍ବାଚନ କମିଶନ ଗୋଟେ ଗାଇଡଲାଇନ କରିଛନ୍ତି। ତା ସହିତ ଡିଜିଟାଲ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ କରି ରଖିଛନ୍ତି, ସେଟାକୁ କେମିତି ଆପଣ ପରିଚାଳନା କରୁଛନ୍ତି?
ଯାହା ସରକାରଙ୍କର ଗାଇଡଲାଇନ ରହିଛି, ଆମେ ତାକୁ ନିୟମ ମାନି ଆମେ କ୍ୟାମ୍ପେନିଂ କରୁଛୁ। ଆମେ 5ରୁ 7 ଜଣ ଭିତରେ କ୍ୟାମ୍ପେନିଂ କରୁଛୁ ଏବଂ ଡିଜିଟାଲ ମିଡିଆ ଯୋଉ ପ୍ରଚାର ଆମକୁ ବହୁତ ସହଯୋଗ ର ହାତ ମାନେ ସହଯୋଗ କରୁଛି। ଆମେ ପ୍ରଚାର ପ୍ରସାର ଡିଜିଟାଲ ମିଡିଆ ମାଧ୍ୟମରେ କରିପାରୁଛୁ ମଧ୍ୟ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ଡିଜିଟାଲ ପ୍ରଚାରକୁ ମଧ୍ୟ ଆପଣେଇଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ତାଙ୍କ ସମର୍ଥକ, ଯିଏକି ତାଙ୍କ ସାଙ୍ଗରେ ରହିଛନ୍ତି। କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଏବଂ ଏଇ ଯୋଉ ପଞ୍ଚାୟତର କିଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେବା ବୋଲି ମନସ୍ଥ କରିଛନ୍ତି ଏବଂ କଣ ଦେଖୁଛନ୍ତି ଏ ରାଜନୀତି?
ଆମର ସୁଦାମ ବାବୁ ଆଗରୁ କାମ କରିଛନ୍ତି, ଏବେ ବି କାମ କରିବେ। ଆମେ ତାଙ୍କୁ ହିଁ ବିପୁଳ ପରିମାଣରେ ଭୋଟ ଦବୁ, ଆଉ କିଛି ଆଶା ନାହିଁ। ସୁଦାମ ବାବୁ ଆମର ଆଗେ ଥିଲେ, ଏବେ ବି ରହିବେ।
ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କ ପାଖକୁ ଯିବା। କଣ କହିବେ, କିଭଳି ପ୍ରାର୍ଥୀ ଏଥର ଦେଖୁଛନ୍ତି ନିର୍ବାଚନ ମଇଦାନରେ, କାହା ସପକ୍ଷରେ ଆପଣଙ୍କୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଆମ ପଞ୍ଚାୟତରେ ଯିଏ ସୁଖ ଦୁଃଖରେ ସାଥୀ ଆମ ସହିତ, ତାଙ୍କୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିବୁ।
ଶୁଣୁଥିଲେ ରାଧାଶ୍ୟାମ, ଯେଉଁଭଳି ଭାବରେ ନିର୍ବାଚନ ମଇଦାନରେ ବର୍ତ୍ତମାନ ପ୍ରାର୍ଥୀ ଘର ଘର ବୁଲୁଛନ୍ତି, ସମର୍ଥକମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ଗୋଟିଏ କଥା ଅଛି, ଯିଏ ପଞ୍ଚାୟତ ଏଇ ନିର୍ବାଚନରେ ଯିଏ ପ୍ରାର୍ଥୀ ହେଇଛନ୍ତି, ଯିଏ ସେମାନଙ୍କ ସୁଖ ଦୁଃଖରେ ଠିଆ ହେଇପାରିବ, ଯିଏ ସବୁ ସମୟରେ ସେମାନଙ୍କୁ ସହଯୋଗ କରିବ ଏବଂ ବିଶେଷ କରି ସରକାରଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ କିଭଳି ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଭଳି ପ୍ରାର୍ଥୀଙ୍କୁ ହିଁ ସେମାନେ ବାଛିବେ ବୋଲି ସ୍ଥିର କରିସାରିଛନ୍ତି।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଏ ସମ୍ପର୍କରେ ଆମକୁ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଥିଲେ।